ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେଉଁଠିକି ଆପଣ ପାଇପାରିବେ ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଅପଡେଟ୍ସ ଆଉ ସ୍କିମ୍ସ ଓ ସ୍କଲାରସିପ୍ ବିଷୟରେ। ଓଡ଼ିଶା ସରକାର ତରଫରୁ ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍କଲାରସିପ୍ ଆସିଛି, ଯାହା ନାଁ ହେଉଛି କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନା, ଏ ସ୍କଲାରସିପ୍ କେବଳ ସେଇ ଷ୍ଟୁଡେଣ୍ଟମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରିବ, ଯେଉଁମାନଙ୍କ ପରିବାରକୁ ସିଏମ୍ କିଷାନ ଯୋଜନା ଅଲରେଡ଼ି ମିଳୁଥିବ। କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ କୃଷକ ପରିବାରର ପିଲାମାନଙ୍କ ପାଇଁ ଏ ଯୋଜନା ଆସିଛି। ଏହି ପରିବାରର ପିଲାମାନେ ଯଦି ହାୟର ଷ୍ଟଡିଜ୍ କରିବାକୁ ଚାହୁଁଥିବେ, ଯେମିତିକି ଆଇଆଇଟି ହଉ, ଆଇଆଇଏମ୍, ଏମ୍ସ, ଏନ୍ଆଇଟି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ହେଇଥିବେ, ଯେଉଁମାନେ ରିଏଲି କ୍ୱାଲିଫାଏଡ଼୍ ହେଇଥିବେ, ଯଦି ସେମାନେ ଆଗକୁ ତାଙ୍କ ପାଠ କଣ୍ଟିନ୍ୟୁ କରିବାକୁ ଚାହୁଁଥିବେ, ତ ଏଇ ସରକାରଙ୍କର ଏଇ ଯୋଜନା କୃଷି ବିଦ୍ୟାନିଧି ଯୋଜନା ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚାଲନ୍ତୁ ଏବେ ଜାଣିବା ଏ ସ୍କଲାରସିପ୍ ପକାଇବା ପାଇଁ କେଉଁମାନେ ଏଲିଜିବଲ୍, ଏ ସ୍କଲାରସିପ୍କୁ କିଏ ଆପ୍ଲାଏ କରିପାରିବ। ପ୍ରଥମେ ସେ ପିଲାର ପରିବାରକୁ ସିଏମ୍ କିଷାନ ଯୋଜନାର ପଇସା ମିଳୁଥିବ। ସେକେଣ୍ଡ ହେଲା ଆପଣଙ୍କ କାଷ୍ଟ ଜେନେରାଲ ହେଉ କି ST, SC, OBC, SEBC କିମ୍ବା ଇବିସି ହୋଇଥିବ। ଥର୍ଡ଼ ହେଲା ସେ ଗଭର୍ଣ୍ଣମେଣ୍ଟ କଲେଜ ନହେଲେ ପ୍ରାଇଭେଟ୍ କଲେଜରେ କିଛି କୋର୍ସ କରୁଥିବ, ଯେମିତିକି ମେଡ଼ିକାଲ, ଇଞ୍ଜିନିୟରିଂ, ନର୍ସିଂ କି ଆଇଟିଆଇ କରୁଥିବ। ଆଉ ଯଦି ଏ ସ୍କଲାରସିପ୍ ଆପଣ ପକାଇବେ, ଆପଣଙ୍କୁ ଏ ସ୍କଲାରସିପ୍ର ପଇସା ମିଳିଲା, ତାହେଲେ ଆପଣ ଏହି ଆର୍ଥିକ ବର୍ଷରେ କେବଳ ଏଇ ଗୋଟିଏ ସ୍କଲାରସିପ୍ର ପଇସା ହିଁ ପାଇପାରିବେ, ଆଉ ଅଧିକା ପାଇଁ ପକାଇ ପାରିବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବେନିଫିସିଆରୀ ଆଇଡି ଫ୍ୟାମିଲି ମେମ୍ବର୍ସର। ଯଦି ସିଏମ୍ କିଷାନ ପଇସା ଆପଣ ପାଉଥିବେ, ତାହେଲେ ଆପଣଙ୍କର ଗୋଟେ ଫ୍ୟାମିଲିର ବେନିଫିସିଆରୀ ଆଇଡି ଥିବ, ଆପଣ ସେଇଟା ସିଏମ୍ କିଷାନରୁ ଆଣିପାରିବେ। ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ କୋର୍ସ କଲେ ଆପଣଙ୍କୁ ଏ ସ୍କଲାରସିପ୍ ମିଳିବ।
ଯେମିତିକି ଆପଣ ଦେଖିପାରୁଥିବେ, SC, ST, OBC, ECBC ପିଲା ପକାଇ ପାରିବେ। କେଉଁ course? Agriculture, allied sciences, Ayurvedic, BSc, dental, fishery, forestry, ITI, ITC, homeopathy, MTech, ଏସବୁ ପିଲା ପକାଇ ପାରିବେ। ନର୍ସିଂ, ମେଡ଼ିକାଲ, PhD, pharmacy. ଇବିସିରେ ବି ସେଇଆ, Ayurvedic, ITI, dental course, fishery, ITI, mechanical, master in computer applications, MBA, medical, nursing ସବୁ ପିଲା ପକାଇ ପାରିବେ। ଡିପ୍ଲୋମା ପିଲା ବି ପକାଇ ପାରିବେ। ଆଣ୍ଡ ଜେନେରାଲରେ ବି ପକାଇ ପାରିବେ। ଆୟୁର୍ବେଦିକ, BSc, BCA, bachelor of computer applications, dental, fishery, ଏସବୁ ଜିନିଷ ଆଇଟିଆଇ ପିଲା ବି ପକାଇ ପାରିବେ।
ଆକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର? ଯେମିତିକି ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ ଥିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼, ରେସନ କାର୍ଡ଼। ଏବେ ଆପଣ ଆପ୍ଲାଏ କରିବା ପାଇଁ ଗୁଗଲରେ ଯାଆନ୍ତୁ। ଗୁଗଲକୁ ଯାଇକି scholarship.odisha.gov.in search କରନ୍ତୁ। ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ଦେଇକି ସେଠି ଓଟିପିରେ ରେଜିଷ୍ଟର କରନ୍ତୁ। ଆଉ ଆପ୍ଲାଏ କରିବାର ଲାଷ୍ଟ ଆରମ୍ଭ ହେଇଛି 10 ନଭେମ୍ବର, ଲାଷ୍ଟ ଡେଟ୍ ହେଉଛି 25 ଡିସେମ୍ବର 2024। ତ ଏହା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ। ନିଶ୍ଚୟ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଆପଣଙ୍କୁ ପଇସା ମିଳିବ। ଯଦି ଆଜି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ୟୁଜଫୁଲ୍ ଇନଫର୍ମେସନ୍ ମିଳିଲା, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।